ପ୍ରତିଶୋଧ ପାଇଁ ବଡ଼ ପ୍ରସ୍ତୁତି। ପାକିସ୍ତାନ ବିରୋଧରେ ସାରା ବିଶ୍ୱକୁ ଏକାଠି କରି ବଡ଼ ଆକ୍ସନ ପାଇଁ ତୟାରୀ ଆରମ୍ଭ କରିଛନ୍ତି ମୋଦି ସରକାର। ବିହାରରୁ ସିଧା ଚେତାବନୀ ଏବଂ କଳ୍ପନାଠୁ ଅଧିକ ବଡ଼ ଦଣ୍ଡ ଦିଆଯିବା ନେଇ ପିଏମ୍ ମୋଦିଙ୍କ କଡ଼ା ବାର୍ତ୍ତା ପରେ ଆରମ୍ଭ ହୋଇଛି ଫୁଲ୍ ପ୍ରୁଫ୍ ପ୍ରିପାରେସନ। ଦିଲ୍ଲୀ ବୈଦେଶିକ ମନ୍ତ୍ରାଳୟରେ G20 ଦେଶର ସଦସ୍ୟଙ୍କୁ ଡାକି ସ୍ଥିତି ସମ୍ପର୍କରେ ଅବଗତ କରାଯାଇଛି। ଚୀନ ଏବଂ କାନାଡାକୁ ମଧ୍ୟ ଅବଗତ କରିଛି ଭାରତ। ଏହି ବୈଠକରେ ଜର୍ମାନୀ, ଜାପାନ, ପୋଲାଣ୍ଡ, ୟୁକେ ଏବଂ ରୁଷ ବୈଠକରେ ସାମିଲ ହୋଇଥିଲେ। ପହଲଗାମ ଆକ୍ରମଣ ନେଇ ବଡ଼ ବଡ଼ ଦେଶର ପ୍ରତିନିଧିଙ୍କୁ ଭାରତ ପକ୍ଷରୁ ଅବଗତ କରାଯାଇଛି। ଏପରିକି America, European Union, Italy, Qatar, ଜାପାନକୁ ବି ଅବଗତ କରାଯାଇଛି। ଆନ୍ତର୍ଜାତିକ ମହାଶକ୍ତିଙ୍କୁ ଏକାଠି କରି ପାକିସ୍ତାନ ବିରୋଧରେ ବଡ଼ ଆକ୍ସନ ପାଇଁ ଭାରତର ମହାମେଳି। ତେବେ ପ୍ରତିଶୋଧ ପାଇଁ ବଡ଼ ପ୍ରସ୍ତୁତି। ପାକିସ୍ତାନ ବିରୋଧରେ ସାରା ବିଶ୍ୱକୁ ଏକାଠି କରି ବଡ଼ ଆକ୍ସନ ପାଇଁ ତୟାରୀ ଆରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିହାରରୁ ସିଧା ଚେତାବନୀ ଏବଂ କଳ୍ପନାଠୁ ଅଧିକ ବଡ଼ ଦଣ୍ଡ ଦିଆଯିବା ନେଇ ପିଏମ୍ ମୋଦିଙ୍କ କଡ଼ା ବାର୍ତ୍ତା ପରେ ଆରମ୍ଭ ହୋଇଯାଇଛି ଫୁଲ୍ ପ୍ରୁଫ୍ ପ୍ରିପାରେସନ। ଦିଲ୍ଲୀ ବୈଦେଶିକ ମନ୍ତ୍ରାଳୟରେ G20 ଦେଶର ସଦସ୍ୟଙ୍କୁ ଡାକି ସ୍ଥିତି ସମ୍ପର୍କରେ ଅବଗତ କରାଯାଇଛି। ଚୀନ ଏବଂ କାନାଡାକୁ ମଧ୍ୟ ଅବଗତ କରିଛି ଭାରତ। ଏହି ବୈଠକରେ ଜର୍ମାନୀ, ଜାପାନ, ପୋଲାଣ୍ଡ, ୟୁକେ ଏବଂ ରୁଷ ମଧ୍ୟ ବୈଠକରେ ସାମିଲ ହୋଇଥିଲେ। ରାଷ୍ଟ୍ରପତିଙ୍କୁ ଭେଟିଲେ ଗୃହମନ୍ତ୍ରୀ ଅମିତ ଶାହା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସାକ୍ଷାତ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ପହଲଗାମ ହମଲା ପରର ସ୍ଥିତି ସମ୍ପର୍କରେ ଅବଗତ କରାଇଛନ୍ତି। ଏହି ସମୟରେ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ବି ଉପସ୍ଥିତ ରହିଥିଲେ। ଏଥିରୁ ଅନୁମାନ କରାଯାଉଛି କି କିଛି ବଡ଼ ଆକ୍ସନ ପାଇଁ ସଜବାଜ ହେଉଛି ଭାରତ। ଏହା ସହିତ ରାଷ୍ଟ୍ରପତିଙ୍କ ଠାରୁ କିଛି ବଡ଼ ନିର୍ଦ୍ଦେଶ ବି ଆସିପାରେ, ତାକୁ ନେଇ ବି ଚର୍ଚ୍ଚା ଏବଂ ଆଲୋଚନା ହେଉଛି।
Attacking people and executing people based on their religion is something that is totally unacceptable. But they have not condemned Pakistan, nor have they condemned or named that this was a terrorist act. As in the third country which has remained quiet is Canada, because on 28th April there are going to be elections there and no party wants any ramifications or repercussions on the outcome of the elections. The rest of the world has completely and totally backed India. The timing that Pakistan chose was again insidious. Our Prime Minister was in Saudi Arabia, J.D. Vance was in India. They wanted to get the maximum mileage which they got. But they did not realize that instead of dividing India, they've united India. This is the first time ever that all political parties in Kashmir have totally stood behind India and said that they will not tolerate what is being happening from across the border, and no terrorism can ever survive without local support. And I'm very certain the people of Kashmir will help the Indian security forces to identify those who help the Pakistani terrorists and our overground workers. Sooner than later, we will completely eliminate terrorism from J&K.
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ଆମ ସହିତ ଫୋନ ଲାଇନରେ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ବିନୋଦ ମିଶ୍ର, ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ତେବେ ଶ୍ରୀଯୁକ୍ତ ବିନୋଦ ମିଶ୍ର, ଯଦି ଦେଖିବା ଯେ ପ୍ରତିଶୋଧ ପାଇଁ ବର୍ତ୍ତମାନ ଭାରତ ବଡ଼ ପ୍ରସ୍ତୁତି ହେଉଛି କି, ଭାରତ ବଡ଼ ତୟାରୀ କରୁଛି କି? କାରଣ ଦେଖନ୍ତୁ, ଆଜି ଗୋଟିଏ ପଟେ ଇଏ ଗୃହମନ୍ତ୍ରୀ ଅମିତ ଶାହା ଏବଂ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି। G20ର ସମସ୍ତ ବଡ଼ ବଡ଼ ଦେଶର ସଦସ୍ୟ ଯେଉଁମାନେ ରହିଥିଲେ ତାଙ୍କୁ ନେଇ ମଧ୍ୟ ଇଏ ଆଲୋଚନା କରାଯାଇଛି ଏବଂ ଆଜି ମଧ୍ୟ ସର୍ବଦଳୀୟ ବୈଠକ ଅଛି। ତା ପୂର୍ବରୁ ରାଷ୍ଟ୍ରପତିଙ୍କୁ ଭେଟିବା ଏବଂ G20 ସମ୍ମିଳନୀର ଯେଉଁ ଦେଶ ରହିଛନ୍ତି ତାଙ୍କର ସଦସ୍ୟମାନଙ୍କୁ ନେଇ ଆଲୋଚନା କରିବା, ଇଏ କଣ ପ୍ରକୃତରେ ସଂକେତ ଦଉଛି?
ଇଏ ସଂକେତ ଏହା ଦଉଛି ଯେ ଆଉ କୌଣସି ବଡ ଧରଣର ମିଲିଟାରୀ ଆକ୍ସନ ଇଣ୍ଡିଆ ବର୍ତ୍ତମାନ ଚିନ୍ତା କରୁନାହିଁ। ଯେତିକି ଆକ୍ସନ ନିଆଯାଇଛି ତା ଭିତରେ ସବୁଠାରୁ ଇମ୍ପୋର୍ଟାଣ୍ଟ ହଉଛି suspending or keeping in abeyance the Indus Water Treaty. ଏଇ ଇଣ୍ଡସ୍ ୱାଟର ଟ୍ରିଟିଟା ହଉଛି ସବୁଠାରୁ ସବଷ୍ଟାଣ୍ଟିଭ ମୁଭ୍, ଯୋଉଟା ପଛରେ ମୋର ସମର୍ଥନ ନାହିଁ, କିନ୍ତୁ ଯାହା ବି ହଉ ଏଇଟା ଗୋଟେ ଏଭଳି ମୁଭ୍ ଯୋଉ।
ଯୋଉଟା କି ଇଣ୍ଟରନ୍ୟାସନାଲି ଇଣ୍ଡିଆର ଇମେଜ ଉପରେ ବି ଇମ୍ପାକ୍ଟ ରଖିବ ଏବଂ ପାକିସ୍ତାନର ଯୋଉ ୱାଟର ରିକ୍ୱାରମେଣ୍ଟ ପର୍ଟିକୁଲାରଲି ଏଇ ରିଜିୟନରେ, it will be severely hampered. ତେଣୁ ଏଇଟା ଡିଜାୟାର୍ଡ ଅବଜେକ୍ଟିଭ ଆଣିଦେବ କି ନାହିଁ, that is ଡାଉଟଫୁଲ। କିନ୍ତୁ ଯୋଉଟା ମୁଁ ଇଣ୍ଡିକେସନ୍ସ ପାଉଛି ସୋଫାର, ଯୋଉଟା ଆପଣ କହୁଛନ୍ତି ପ୍ରତିଶୋଧ କଥା, it's not ପ୍ରତିଶୋଧ। ଯୋଉଟା ଇଣ୍ଡିଆ ପ୍ଲାନ୍ କରୁଛି ବଡ ଧରଣରେ କରିବ, ସେଇଟା ହଉଛି tactical assault, more number of tactical assaults. You can imagine, Uri attack ପରେ ଯୋଉଭଳି ସର୍ଜିକାଲ ଷ୍ଟ୍ରାଇକ୍ କରାଯାଇଥିଲା ଆକ୍ରସ୍ ଦ ବର୍ଡର ଏବଂ ପୁଲୱାମା ଆଟାକ୍ ପରେ ଯୋଉଭଳି ଏୟାର ଷ୍ଟ୍ରାଇକ୍ କରାଯାଇଥିଲା ବାଲାକୋଟ, ଆପଣ ସେଇଭଳି ଆଟାକ୍ ମୋର ଫ୍ରିକ୍ୱେଣ୍ଟଲି ଦେଖିପାରିବେ ଫ୍ୟୁଚରରେ। That is what is my assessment. କାହିଁକି ନା ଯୋଉ କଥା କହିଛନ୍ତି ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ଯେ ଆମେ ଟାର୍ଗେଟ କରିବୁ, ଆମେ ହଟ୍ ପରସ୍ୟୁଟ କରିବୁ, ଆମେ ତାଙ୍କୁ ଆଇଡେଣ୍ଟିଫାଇ କରିବୁ ଏବଂ ଏଲିମିନେଟ କରିବୁ, ତ that indicates a strategy ଯୋଉଠିକି ବ୍ୟାକୱାର୍ଡ ଲିଙ୍କେଜେସକୁ ଆଇଡେଣ୍ଟିଫାଇ କରାଯାଏ till they find get to the source. ତେଣୁ ସେମାନଙ୍କୁ ଇଣ୍ଟେଲିଜେନ୍ସ
ଶ୍ରୀଯୁକ୍ତ ବିନୋଦ ମିଶ୍ର, ଭାରତ ବର୍ତ୍ତମାନ ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ଷ୍ଟେପ୍ ନେଉଛି, ଏ ତମାମ ବିନ୍ଦୁକୁ ଯଦି ଆମେ ଯୋଡ଼ିବା, ତେବେ 2016ର ସର୍ଜିକାଲ ଷ୍ଟ୍ରାଇକ୍ ଏବଂ 2019ର ବାଲାକୋଟ ଏୟାର ଷ୍ଟ୍ରାଇକ୍ ପରେ ଭାରତ ବର୍ତ୍ତମାନ ଗୋଟିଏ କଡ଼ା ଆଭିମୁଖ୍ୟ ଗ୍ରହଣ କରିବା ପାଇଁ ଯାଉଛି କି? ମାନେ ଏଇ ସର୍ଜିକାଲ ଷ୍ଟ୍ରାଇକ୍ ଠାରୁ କୌଣସି ଗୋଟିଏ ବଡ଼ ସର୍ଜିକାଲ ଷ୍ଟ୍ରାଇକ୍ ବାବଦରେ କିଛି ସଂକେତ ମିଳୁଛି କି? ଇଏ ଆଭାସ ଦଉଛି କି?
ଶୁଣନ୍ତୁ, ବଡ ସର୍ଜିକାଲ ଷ୍ଟ୍ରାଇକ୍ ର ଉପାଦେୟତାଟା କଣ? ଆମର ଯଦି ଅବଜେକ୍ଟିଭ ହଉଛି to prevent further terrorist strike, ତାହେଲେ ଆମକୁ ଛୋଟ ଛୋଟ ଷ୍ଟ୍ରାଇକ୍ କରିବା ପାଇଁ ପଡିବ multiple times at multiple places as per our information. ଯେତେ ଆମେ ଆକୁରେଟ ଇନଫର୍ମେସନ ପାଇବା, ସେତେ ପିନ୍ ପଏଣ୍ଟେଡ ଟାର୍ଗେଟ କରିକି we should eliminate them. ତେଣୁ don't look for a spectacular attack, rather look for small effective attacks in eliminating those terror camps that are operating on the other side of the border. So, ଏଇ ଯୋଉ ଥିଏଟ୍ରିକାଲ ଯେ ଆମେ ଗୋଟେ ବଡ ଧରଣର ଆଟାକ୍ କରିବୁ and all that, those are not strategically very useful. What is needed is, ଯୋଉଟା ମୁଁ କହିଲି, more number of Balakot like strikes, more number of surgical strikes, very effective ones, with proper human and technical intelligence in coordination with the Indian Army and their own intelligence mechanism. If they can identify and eliminate, that is much more effective than going for a massive strike which will escalate into a war but will not solve the problem.
ଇଏ ବର୍ତ୍ତମାନ ଗୋଟିଏ ପ୍ରକୃଷ୍ଟ ସମୟ କି ଆପଣଙ୍କ ଇଏରେ ଯଦି ଦେଖୁଛନ୍ତି ଆପଣ ଯେ ଛୋଟ ଛୋଟ ଆତଙ୍କବାଦୀ ସଂଗଠନକୁ ଆକ୍ରମଣ ନ କରି ସିଧାସଳଖ ଯିଏ ଆତଙ୍କବାଦକୁ ପ୍ରଶ୍ରୟ ଦଉଛି, ଯିଏ ଆତଙ୍କବାଦକୁ ପ୍ରୋତ୍ସାହନ ଦଉଛି, ତାଙ୍କୁ ସମୂଳେ ନିପାତ କରିବାର ଇଏ ପ୍ରକୃଷ୍ଟ ସମୟ କି?
ତା ମାନେ ଆପଣ କହୁଛନ୍ତି you have to eliminate entirely Pakistan Army. Is that possible? So that calls for a total war. That is also not possible or advisable. So let's be realistic. Realistically, we have to eliminate those who are perpetrating terror, people like terror sources like Hafiz Saeed, Masood Azhar, those people ଯୋଉମାନଙ୍କୁ ପାକିସ୍ତାନ ଆର୍ମି ୟୁଜ କରୁଛି ଆଜ ହଥକଣ୍ଡା, ସେମାନଙ୍କୁ ଯଦି ଏଲିମିନେଟ କରାଯାଏ ଏବଂ ତାଙ୍କ ଟପ୍ ଲିଡରସିପକୁ ଯଦି ଏଲିମିନେଟ କରାଯାଏ ଏବଂ ଡିପ୍ଲୋମାଟିକାଲି ଇଣ୍ଟରନ୍ୟାସନାଲି ପାକିସ୍ତାନ ଉପରେ ପ୍ରେସର ପକାଯାଏ, these are the two means, effective means, and over and above ନିଜର preparedness in terms of military preparedness, in terms of apprehending them before they enter into the country and striking their launch pads across the border. ଏଇଗୁଡାକ ହଉଛି effective ways of dealing with terrorism, not spectacular strikes that will lead to war, which is not desirable under any circumstances.
Okay. ଶ୍ରୀଯୁକ୍ତ ବିନୋଦ ମିଶ୍ର, କିନ୍ତୁ ଏହାରି ଭିତରେ ଯେହେତୁ ଆଜି ସର୍ବଦଳୀୟ ବୈଠକ ବସିବା ପାଇଁ ଯାଉଛି ସନ୍ଧ୍ୟାବେଳେ, କଣ ପ୍ରକୃତରେ ଭାରତର ଆଭିମୁଖ୍ୟ ରହୁଛି ଏହାରି ଉପରେ ବି ଆମର ନିହାତି ଭାବରେ ନଜର ରହିବ। ଆପଣ ସମୟ ବାହାର କଲେ, ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆମ ସହିତ କର୍ଣ୍ଣେଲ ଜ୍ୟୋତିପ୍ରକାଶ ପଣ୍ଡା ମଧ୍ୟ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। କର୍ଣ୍ଣେଲ ପଣ୍ଡା, ଆପଣଙ୍କୁ ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। କର୍ଣ୍ଣେଲ ପଣ୍ଡା, ଯଦି ଦେଖିବା, ଗତକାଲି ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଆଜି 72 ଘଣ୍ଟା ଭିତରେ ସମସ୍ତ ପାକିସ୍ତାନୀ ନାଗରିକଙ୍କୁ ସେମାନଙ୍କୁ ଭାରତ ଛାଡ଼ ପାଇଁ ଯେଉଁ ନିର୍ଦ୍ଦେଶ ରହିଛି, ଏହାରି ଭିତରେ ରାଷ୍ଟ୍ରପତିଙ୍କୁ ମଧ୍ୟ ଭେଟିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା ଏବଂ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଏବଂ ଏହାରି ଭିତରେ ଇଏ ସୂଚନା ବି ଆସୁଛି G20ର ଯେଉଁ ବଡ଼ ବଡ଼ ଦେଶମାନେ ରହିଛନ୍ତି, ତାଙ୍କର ସଦସ୍ୟଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଛି। ଏ ତମାମ ବିନ୍ଦୁକୁ ଯଦି ଆମେ ଯୋଡ଼ିବା, ଇଏ କଣ ପ୍ରକୃତିରେ ସଂକେତ ଦେଉଛି?
ଦେଖନ୍ତୁ, ସଂକେତ ଯାହା ବି କାଲି Cabinet Committee on Security meeting ଚାଲିଥିଲା, ଯାହା ବି ଡିସିଜନ ନିଆଗଲା, ସେଟା ବିଲକୁଲ ପଜିଟିଭ ଷ୍ଟେପ୍, ସେଟା ହଉଛି ଡିପ୍ଲୋମାଟିକ ଷ୍ଟେପ୍। ଆଣ୍ଡ ପ୍ରଥମ ଯୋଉ ଇଣ୍ଡସ୍ ୱାଟର ଟ୍ରିଟିକୁ ସସ୍ପେଣ୍ଡ କରାହେଇଛି, ସେଟା ପାକିସ୍ତାନକୁ କାଫି ହିଟ୍ ହାର୍ଡ କରିବ, because in time to come Pakistan suffer କରିବ। ଦୋ ସେଟା ଆବ୍ରୋଗେଟ କରାହେଇନି, ସସ୍ପେଣ୍ଡ କରାହେଇଛି। ତା ଛଡା ବାକି ଯୋଉ ଡିପ୍ଲୋମାଟିକ ଷ୍ଟେପ୍ ଗୁଡା ନିଆହେଇଛି, ସେଗୁଡାକ ମୁଁ ହଉଛି କସ୍ମେଟିକ ଇନ ଦ ସେନ୍ସ, ଆମେ ସେଟା କଲେ ସେମାନେ ସେଟା ରିଟାଲିଏଟ୍ କରି କରିପାରିବେ। ସେଟା ବହୁତ ଥର ଆଗରୁ ବି ଇନ ଦ ପାଷ୍ଟ ବି ହେଇଛି। ଆପଣ ଯଦି ଆଗରୁ ଦେଖିବେ, ଯେଥର ଇଣ୍ଡିଆ ପାକିସ୍ତାନ ଭିତରେ ଏମିତି ଏପିସୋଡ ହେଇଛି, ବାକି ଯୋଉ ପାଞ୍ଚଟା ଷ୍ଟେପ୍ ନିଆହେଇଛି, ସେଟା ଆଗରୁ ବି ନିଆହେଇଛି। ପ୍ରଥମ ଥର ଇନ୍ ଲାଷ୍ଟ 65 ଇୟର୍ସ ଏଇ ଯୋଉ ଇଣ୍ଡସ୍ ୱାଟର ଟ୍ରିଟିକୁ ଆମେ ଫିଟ୍ କରିକି ଆମେ ତାକୁ ବର୍ତ୍ତମାନ ସସ୍ପେଣ୍ଡ କରିଛନ୍ତି ଫର the time being. ଏଇଟା ପାକିସ୍ତାନକୁ ହିଟ୍ ହାର୍ଡ କରିବ, କାରଣ ମନସୁନ ଆସିବାକୁ ଟାଇମ୍ ଅଛି। ବର୍ତ୍ତମାନ ପାକିସ୍ତାନରେ କାଫି ତାଙ୍କର ପଞ୍ଜାବ ଆଉ ସିନ୍ଧ ଭିତରେ ୱାଟର ଡିସ୍ପ୍ୟୁଟ ଅଲରେଡି ଷ୍ଟାର୍ଟ ହେଇଯାଇଛି, ଇଣ୍ଟରନାଲ ଡିସ୍ପ୍ୟୁଟ ଷ୍ଟାର୍ଟ ହେଇଯାଇଛି। ତେଣୁ ଏବେ ଯଦି ଆମେ ପାଣିକୁ କଣ୍ଟ୍ରୋଲ କରିକି କିମ୍ବା ତାଙ୍କ ଆଡକୁ ଯଦି ପାଣି କମ ଛାଡିବା, ତାହେଲେ ସେମାନଙ୍କୁ ନିଶ୍ଚୟ ବହୁତ ଜ୍ୟାଦା ସେମାନେ ଟ୍ରବଲ ହେବେ ଆଣ୍ଡ ଏଇଟା ତାଙ୍କ ଉପରେ ବହୁତ ଇଫେକ୍ଟ ପକେଇବ।
ଓକେ, କର୍ଣ୍ଣେଲ ପଣ୍ଡା, ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହିଁବି, ଯେଉଁଭଳି ଭାବରେ ଇଏ ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ, ହମଲା କରିଥିଲେ, ଆପଣ ଦେଖନ୍ତୁ, ଇଏ ଗୋଟେ ନୂଆ ଟ୍ରେଣ୍ଡ ବର୍ତ୍ତମାନ ସେଟ୍ କରିଛନ୍ତି। ଯେମିତି ପ୍ରତିକ୍ରିୟା ବି ଆସୁଥିଲା, ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ରହିଥିଲେ, ଯେଉଁମାନେ ଏ ଘଟଣାର ଶିକାର ହୋଇଛନ୍ତି, ସେମାନଙ୍କର ପ୍ରତିକ୍ରିୟା ଆସୁଥିଲା, ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଏ ଖବର ପ୍ରକାଶିତ ହେଉଛି ଯେ ସେମାନେ ଟୋପିରେ ନିଜର କ୍ୟାମେରା ଲଗେଇଥିଲେ, ଅର୍ଥାତ୍ ସେମାନେ ସେମାନଙ୍କର ଆକାକୁ ଏ ବାବଦରେ ସବିଶେଷ ତଥ୍ୟ ଦଉଥିଲେ, ପୁରା ଭିଡିଓ ବି ଦେଖାଉଥିଲେ। ଏବଂ ଏହା ସହିତ ସେମାନେ ଦେଖନ୍ତୁ, ପୁରା ଯଦି ଆପଣ ଏ ପ୍ୟାଟର୍ନକୁ ଦେଖିବେ, ଏକାଠି ସେମାନେ ଘେରି ନଥିଲେ, ସେମାନେ ଦୁଇ ଦୁଇ କରିକି ସମସ୍ତଙ୍କୁ ଘେରିଥିଲେ। ଏ ପ୍ୟାଟର୍ନକୁ ଆପଣ କେମିତି ଦେଖୁଛନ୍ତି?
ଓକେ, ମୁଁ ଆପଣଙ୍କୁ ଏଇଟା କହିବି, ପ୍ୟାଟର୍ନ ଉପରେ ଟିକେ ଡେଲିବରେଟ୍ କରିବି। ଏଇ ଯୋଉ ଅପରେସନଟା ହେଇଛି, ଏଇଟା ବିଲକୁଲ ୱେଲ୍ ପ୍ଲାନ୍ଡ ଅପରେସନ ହେଇଛି। ଏଥିରେ ପାକିସ୍ତାନ ଆର୍ମି ଡାଇରେକ୍ଟଲି ଇନଭଲ୍ଭ, ISI ଓ ପାକିସ୍ତାନ ଆର୍ମି। କାରଣ ଇନ୍ ଏନି କେସ୍ ଆମେ ଯେତେବେଳେ ମୁଁ ସେଇ ଏରିଆରେ ଅପରେଟ୍ କରିଛି, ମୁଁ ଜାଣିଛି। ମୁଁ କାଶ୍ମୀର ଭ୍ୟାଲିରେ ଆରାଉଣ୍ଡ 8-9 ବର୍ଷ ଚାକିରି କରିଛି।
ଆପଣ ପୂର୍ବରୁ ଏମିତି ଦେଖିଥିଲେ କି ଏମିତି କେବେ ଆତଙ୍କବାଦୀ ମାନେ ଆକ୍ରମଣ କରନ୍ତି?
ଆତଙ୍କବାଦୀ ମାନେ ଆକ୍ରମଣ କରିଛନ୍ତି ଦେଖିଛି, ଟୁରିଷ୍ଟକୁ ଆକ୍ରମଣ କରିବା ମୁଁ କେବେ ଦେଖିନି।
ଯୋଉ ମୁଁ ଟ୍ରେଣ୍ଡ କଥା ପଚାରୁଛି, ଯୋଉ ହାଇବ୍ରିଡ ଟେରରିଷ୍ଟ ରହିଛନ୍ତି, ଯୋଉ ଟ୍ରେଣ୍ଡକୁ ସେମାନେ ଆପଣେଇଛନ୍ତି, ସେ ଟ୍ରେଣ୍ଡ କଥା ସାର୍ ମୁଁ ପଚାରୁଛି।
ମାନେ ରୁଡିମେଣ୍ଟାରୀ ଲେଭେଲରେ ଥିଲା। ଆଜିକାଲି ଯୋଉ ବଡି କ୍ୟାମ୍ ୟୁଜ ହଉଛି, ସେତେବେଳେ ବଡି କ୍ୟାମ୍ ୟୁଜ ହଉନଥିଲା। ବର୍ତ୍ତମାନ ବଡି କ୍ୟାମ୍ ୟୁଜ ହଉଛି, ସେମାନେ ହେଲମେଟରେ ବି ଲଗେଇ ପାରନ୍ତି। ଇନଫ୍ୟାକ୍ଟ ଆଜିକାଲି ଆସୁଛି କ୍ୟାମେରା ଆସୁଛି, ରାଇଫଲ ବ୍ୟାରେଲରେ ବି ଲାଗିପାରିବ। ତେଣୁ ସେଭଳିଆ କ୍ୟାମେରା ସବୁ ଆସୁଛି ଆଜିକାଲି, ଗ୍ୟାଜେଟ ଇମ୍ପ୍ରୁଭ କରାହଉଛି। ଆଉ ବାକି ଆପଣ ଯୋଉ କହୁଛନ୍ତି, ଯୋଉ ପ୍ୟାଟର୍ନ ଯୋଉ ଅଛି, ସେମାନେ ଏଇଆ କି ଯଦି 22 ତାରିଖ ଦିନ ଆଟାକ୍ କଲେ, ସେମାନେ 20 ତାରିଖ ଆସିଛନ୍ତି। I am very sure ସେମାନେ ଏଇ କାଶ୍ମୀର ଭ୍ୟାଲିରେ harboured in valley for last at least 5 to 6 months। କାରଣ ସେ ରିଜେକ୍ଟ ଗୁଡାକ ମୁଁ ଜାଣିଛି, ସେ ଏରିଆ ମୁଁ ଅପରେଟ୍ କରିଛି, ମୁଁ ଜାଣିଛି। ବହୁତ ଆଗରୁ ସେମାନେ ଆସିକି ଅପରେଟ୍ କରିଛନ୍ତି, ଲୋକାଲ ମାନଙ୍କ ସହିତ ମିଙ୍ଗଲ ହେଇଛନ୍ତି, ଲୋକାଲ ସପୋର୍ଟ ତାଙ୍କୁ ମିଳିଛି। ହୁଏତ ସେଇ ଯୋଉ ପୋନି ରାଇଡର ଯୋଉମାନେ ଆମର ଲୋକଙ୍କୁ ନେଇକି ଯାଉଥିଲେ, ତାଙ୍କର ବି ସପୋର୍ଟ ମିଳିଥିବ। ସେମାନେ କ୍ଲାଣ୍ଡେଷ୍ଟାଇନଲି ତାଙ୍କ ସାଙ୍ଗରେ ଟାସିଟଲି ତାଙ୍କୁ ସପୋର୍ଟ କରୁଥିବେ। ଆଉ ବହୁତ ଥର ସେମାନେ ଏରିଆକୁ ଆସିଥିବେ। ଏଇ ଯୋଉ ଏରିଆଟା ଆପଣ ବାଇସରନ ଭ୍ୟାଲି କହୁଛନ୍ତି, ଏଇ ବାଇସରନ ଭ୍ୟାଲିଟା ପହଲଗାମ ଟାଉନଠୁ 7-8 କିଲୋମିଟର ଦୂର। ଆଉ ସେଠି କିଛି କମ୍ୟୁନିକେସନ ନାହିଁ, ଆପଣ ରୋଡ କମ୍ୟୁନିକେସନ ନାହିଁ। ଆପଣ ୟା ତ ପୈଦଲ ଯିବେ, ନହେଲେ ମ୍ୟୁଲ ଆଉ ଖଚରରେ ଯିବେ ସେମାନେ। ତେଣୁ ଭାବି ଚିନ୍ତିକି ଏଟା କରିଛନ୍ତି। It's very well timed operation. Police ନାହିଁ, ସିକ୍ୟୁରିଟି ଫୋର୍ସେସ୍ ସେଠି କେହି ନାହାନ୍ତି। ଟୁରିଷ୍ଟ ମାନେ ଯାଉଛନ୍ତି, ପିକନିକ କରୁଛନ୍ତି, ଆସୁଛନ୍ତି। କେତେ ଥର ସେମାନେ ଆସି ସେଠି ରେକି କରିଥିବେ ଯେ ଗୋଟେ ଦିନର କାମ ନୁହେଁ।
ନିହାତି ଭାବରେ ଏମାନଙ୍କ ସହିତ ତ ଲୋକାଲ ସ୍ଲିପର ସେଲ୍ ଯୋଉମାନେ ରହିଛନ୍ତି, ସେମାନେ ବି ରହିଛନ୍ତି। ଏହା ସହିତ ଏମାନେ କିନ୍ତୁ ଫରେନ୍ ଟେରରିଷ୍ଟ ଯାହା ଇଏ କୁହାଯାଉଛି, ସିଧାସଳଖ ଆପଣ ଯେମିତି କହୁଛନ୍ତି, ଆଲୋଚନା ବି କରୁଛନ୍ତି ଯେ ପାକିସ୍ତାନର ଆର୍ମି ଦ୍ୱାରା ହୁଏତ ଏମାନଙ୍କୁ ଟ୍ରେନିଂ ମିଳିଛି ବା ଏମାନେ ପରିଚାଳିତ। ବହୁତ ବହୁତ ଧନ୍ୟବାଦ, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ।